ମୁଁ ଯୋଗ ଶିଖାଉଛି ଆମର ଛାତ୍ରଛାତ୍ରୀମାନଙ୍କୁ। ସୂକ୍ଷ୍ମ ସୂକ୍ଷ୍ମ ଯୋଗାସନ ଶିଖେଇବି, ଯେଉଁଟାକି ବଟମ୍ ଟୁ ଟପ୍ ଏ ପ୍ରକାର ଯୋଗ ଶିଖେଇବି। ଆମର ଯେଉଁ ଗୋଡ଼ରୁ ଆଙ୍ଗୁଠି ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମର ପାର୍ଟସ୍ ଅଫ୍ the ବଡ଼ି, ଏସବୁର ଜଏଣ୍ଟ ରୋଟେସନ୍, ଜଏଣ୍ଟର ଏକ୍ସରସାଇଜ୍, ଯେଉଁ ସବୁ କେମିତି ଫ୍ଲେକ୍ସିବୁଲ୍ ହେବ ସେ ବିଷୟରେ, ମାଂସପେଶୀ ଗୁଡ଼ିକର କେମିତି ଫ୍ଲେକ୍ସିବୁଲ୍ ହେବ ସେ ବିଷୟରେ ମୁଁ ଆଜି ଶିକ୍ଷା ଦେଉଛି। ଏ ଆସନର ନାମ କ'ଣ? Very good. ଦଣ୍ଡାସନରେ ଗୋଡ଼ ଦୁଇଟା ଲମ୍ବା ରଖିବ, ଭୂମିକୁ ସ୍ପର୍ଶ କରିବ, ଭୂମିକୁ ସ୍ପର୍ଶ କରିବ। ଗୋଡ଼, ନେଡ଼ି, ଜଙ୍ଘ, ଜଙ୍ଘ ଦୁଇ ସାଇଡ଼ରେ ହାତ ରଖିବ, ପୁରା ସିଧା ଭୂମିରେ ସ୍ପର୍ଶ ହେବ। ପାପୁଲି ସିଧା ରହିବ, ସିଧା ଦେଖିବ ତୁମର ଆଖି ଲେଭେଲରେ। ଇଏ ହେଉଛି ଦଣ୍ଡାସନ। ବୁଝିଗଲା?
Now Paschimottanasana. Sitting in Dandasana, hold the thumbs of toes with the help of the thumb and index finger of the hands. Exhale and while bending forward, try to touch the head in the space between the knees. The stomach can be kept in this position of Uddiyana Bandha. The knees and legs should be touching the ground and the elbows should also be resting on the ground. Remain in this position for half of 3 minutes according to your ability. While exhaling, come back to normal position. After the asana, the complementary asanas and Bhujangasana and Salabhasana should be done.
କରିବା Sukhasana. Sukhasana ମାନେ କ'ଣ? ନା Sukhasana ମାନେ ଚକ ପକେଇକି ବସିବା। ପ୍ରଥମେ ବାଁ ଗୋଡ଼କୁ ମୋଡ଼। ପ୍ରଥମେ ବାଁ ଗୋଡ଼, ବାଁ ଗୋଡ଼, ବାଁ ଗୋଡ଼। ଯେଉଁ ହାତରେ ଶୌଚ କରୁଛ ସେଇଟା ହେଉଛି ବାଁ ହାତ, ସେ ସାଇଡ଼ଟା ହେଉଛି ବାଁ ଗୋଡ଼। ହଁ, ବାଁ ଗୋଡ଼କୁ ପ୍ରଥମେ, ତାପରେ ଡାହାଣ ଗୋଡ଼କୁ ମୋଡ଼। ହଁ, ବାସ୍, ଇଏ ଚକ ପକେଇକି ବସିଲ। ଏଇଟା ହେଉଛି ସୁଖାସନ। ଇଏ ହେଉଛି ଆରାମଦାୟକ, କିଛି କଷ୍ଟ ନାହିଁ। ହେଲା? ହାତ କେମିତି ରଖିବ ନା ଯେମିତି ରଖିଲେ ହେଲେ ହେବ। କେମିତି ରଖିବ? ଆଣ୍ଠୁ ଉପରେ ରଖିପାରିବ ନାଇଁ ବୋଲେ ହାତ ବାଁ ହାତ ଉପରେ ଡାହାଣ ହାତ ମଧ୍ୟ ରଖିପାରିବ। ହେଲା? ଯେଉଁଟାକି ଏ ବସିବାରେ କଷ୍ଟ ଅନୁଭବ ହୁଏ ନାହିଁ, ସିଏ ହେଉଛି ସୁଖାସନ। ମନେ ରହିଲା? ପଦ୍ମାସନ କରିବା। କି ଆସନ କରିବା? ପଦ୍ମାସନ କରିବା। ହେଲା? ଏବେ କରିବା ପଦ୍ମାସନ। ଏବେ କ'ଣ କରିବା? Very good. ପଦ୍ମାସନ ମାନେ ପ୍ରଥମରେ ଡାହାଣ ଗୋଡ଼ର ଜଙ୍ଘ ଉପରେ ବାଁ ଗୋଡ଼ ରଖ। ଡାହାଣ ଗୋଡ଼ର, ଖାଇଲା ଗୋଡ଼ର ଜଙ୍ଘ ଉପରେ ବାଁ ଗୋଡ଼ ରଖ। ବାଁ ଗୋଡ଼ର ଜଙ୍ଘ ଉପରେ ଡାହାଣ ଗୋଡ଼ ରଖ। ସିଏ ଯେମିତି ରଖିଛି ସେ ସିଏ। ହଁ, ଗୁଡ୍। ଯାହାର ହେଲା, ଯାହାର ଯଦି ନ ହେଲା କିଛି ଅସୁବିଧା ନାହିଁ, କିନ୍ତୁ କାଲିକି ହେବ, ଆଜି ସହଜ ହେଲା। ଯଦି ଆଜି ନହେଲା, କଷ୍ଟ ଅନୁଭବ ହେଲା, କାଲି କରିବା। ସୁଖାସନ ସେ ପିଲା ବସିପାରିବ। ବାସ୍, ଭେରି ଗୁଡ୍। ପ୍ରଥମ ଧାଡ଼ି ବହୁତ ବଢ଼ିଆ ହେଇଛି। ସିଧା ବସ। ହାତ ପାପୁଲି ଆଣ୍ଠୁ ଉପରେ ରଖ। ବାସ୍, ଉପରେ, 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 ଏମିତି ନାହିଁ, ଏମିତି ଉପରେ, ଉପରେ, ଏମିତିରେ, ଏମିତି ନାହିଁ, ସାଇଡ଼ରେ ନାହିଁ ରେ, ଉପରେ, ଉପରେ, ବାସ୍। ହଁ, ଏମିତି ନାହିଁ, ଟେଙ୍ଗାରିକିରି ନାହିଁ, ଆରାମରେ ରଖ, ସିଧା ରଖ, ସିଧା। ହଁ, ବେଣ ସିଧା, ତୁମର I ଲେଭେଲରେ ଦେଖ, ଆଖି ଲେଭେଲ, ଉପରକୁ ନାହିଁ କି ତଳକୁ ନାହିଁ, ସାଇ ବାଁକୁ ନାହିଁ କି ଡାହାଣକୁ ନାହିଁ, ସିଧା। ବାସ୍, ବହୁତ ବଢ଼ିଆ ହେଇଛି ପଦ୍ମାସନ। ଝିଅମାନଙ୍କର ବହୁତ ବଢ଼ିଆ ହେଇଛି, ପୁଅମାନଙ୍କର ବି ବହୁତ ବଢ଼ିଆ ହେଇଛି। Very good, thank you. ବୃକ୍ଷାସନ ହେଲା। ସମସ୍ତେ ଛିଡ଼ା ହେଇପଡ଼। ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ରଖ। ବାଁ ଗୋଡ଼ରେ ଭୂମି ସ୍ପର୍ଶ କରିବ। ଡାହାଣ ଗୋଡ଼, ବାଁ ଗୋଡ଼ର ଆଣ୍ଠୁ ଉପରକୁ ରଖ। ହଁ, ତାପରେ ହାତ ଦୁଇଟିକୁ ଉପରକୁ ଟେକ, ନମସ୍କାର ପୋଜିସନ୍। ହଁ, ଗୁଡ୍। ଡେଣା ଦୁଇ, ବାହୁ ଦୁଇଟି କାନକୁ ସ୍ପର୍ଶ କରିବ। ବାସ୍, ଗୁଡ୍, ଭେରି ଗୁଡ୍। ହଁ, ବଢ଼ିଆ ହେଉଛି।
ପୁଅମାନଙ୍କର ବହୁତ ବଢ଼ିଆ ହେଇଛି, ପୁରା ପରଫେକ୍ଟ। ଝିଅମାନଙ୍କର ବି ବହୁତ ବଢ଼ିଆ ହେଇଛି। ଆଉ କେତେ ଜଣର ବାସ୍, ପ୍ରାୟ ସମସ୍ତଙ୍କର ହେଉଛି। ଧୀରେ ଧୀରେ ଚେଷ୍ଟା କର, ଇଏ ହେଇଯିବ। ଏଇ ଆସନର ନାମ କ'ଣ? ଭେରି ଗୁଡ୍, ବସ। କି ଆସନ କରାଗଲା? ଗୁଡ୍। ସେକେଣ୍ଡରେ କ'ଣ କରାଗଲା? କି ଆସନ? ସୁଖାସନ। ଗୁଡ୍। ତୃତୀୟରେ କ'ଣ କରାଗଲା? Very good. ବର୍ତ୍ତମାନ କରିବା ବଜ୍ରାସନ। ବଜ୍ରାସନରେ ପ୍ରଥମରେ ଗୋଡ଼ ଲମ୍ବେଇ ଦିଅ। ପ୍ରଥମରେ ବଜ୍ରାସନରେ ବାଁ ଗୋଡ଼ ମୋଡ଼ ପଛକୁ, ବାଁ ଗୋଡ଼, ବାମ ଗୋଡ଼, ବାସ୍। ହଁ, ବାଁ ଗୋଡ଼ ପରେ ଡାହାଣ ଗୋଡ଼, ଦୁଇଟି ଯାକ ଗୋଡ଼ ପଛରେ ରହିଲା ପରେ ଆଣ୍ଠୁ ନେଡ଼ି ଉପରେ ବସିଯାଅ। ନେଡ଼ି ଉପରେ ବସିଯାଅ। ଦି ଗୋଡ଼ର ନେଡ଼ି ଉପରେ ବସିଯାଅ। ଆଙ୍ଗୁଳି ଯାକ ସ୍ପର୍ଶ କରିବ, ଭୂମିରେ ସ୍ପର୍ଶ କରିବ, ଭୂମିରେ ସ୍ପର୍ଶ କରିବ। ସେ ଯେମିତି ବସିଛି, ସେ ତୁ ହଁ, ସେ ଯେମିତି ବସିଛି ଠିକ୍ ସେହିପରି ବସିଯାଅ। ଠିକ୍ ସେହିପରି ବସିଯାଅ। ହଁ, ଗୁଡ୍, ବଢ଼ିଆ ହେଇଛି, ବସିଯାଅ। ଇଏ ହେଲା ବଜ୍ରାସନ। ବାସ୍, ଗୁଡ୍। ଏ ଆସନର ନାମ କ'ଣ?